ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ସାବିତ୍ରୀ ଉପଲକ୍ଷେ ଗୋଟେ ସ୍ପେଶାଲ ହେଲ୍ଦି ଆଉ ଟେଷ୍ଟି ମୁଗରେ ଗୋଟେ ଖାଦ୍ୟ ବନେଇବା। ଆଉ ଆପଣମାନେ ବି ଥରେ ଏହାକୁ ଖାଆନ୍ତୁ, ବହୁତ ଟେଷ୍ଟି। ଆଜି ଯେହେତୁ ଓଷା, ଚାଲନ୍ତୁ ଥରେ ଭୋଗରାଗ ଧରିକି ଟିକେ ମନ୍ଦିର ଯିବା। ମନ୍ଦିରରେ ଦର୍ଶନ କରିକି ଘରକୁ ଆସିଲେ ଯାଇକି ବନେଇବା।
ହେଇଯାଇଛି ଦେଖ, ସବୁ ଭୋଗ ଫୋଗ ଧରିକି ମୁଁ ବି ରେଡ଼ି। ଚାଲନ୍ତୁ ଏଥର ମନ୍ଦିର ଯିବା, ମନ୍ଦିରରେ ଦେଖିବା କେତେ ଗହଳି ଅଛି। ଭୋଗ କରିକି ଆସିବା, ଆସିଲେ ପୁଣି ଦେଖେଇବି ଆଉ।
ଏହି ବ୍ରତଟି ସଧବା ସ୍ତ୍ରୀ ଲୋକଙ୍କର ବ୍ରତ ଆଉ ପ୍ରାୟ ଘରେ ଘରେ ପରିଚିତ। ଆଉ ଇଏ ଏଇ ଓଷା ଆମର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଏ ଓଷା କରାଯାଏ। ଆଉ ଏଥିରେ ଆମର ଶଙ୍ଖା, ସିନ୍ଦୁର, ଶାଢ଼ୀ, ଚୁଡ଼ି ଏହିସବୁ ହିଁ, ଫଳମୂଳ ଏହିସବୁ ହିଁ ପୂଜା କରାଯାଏ। ଆଉ ୟାର ବିଶେଷତ୍ୱ କ'ଣ କି ନା, ଆମର ସେତେବେଳେ ସତ୍ୟବାନ ସାବିତ୍ରୀ ଉଭୟଙ୍କୁ ବହୁତ ଭଲ ପାଇକି ବାହା ହେଇଥିଲେ। ଆଉ ଯଦି ସତ୍ୟବାନ, ମାନେ ସତ୍ୟବାନ, ନାରଦ କହିବା ଅନୁସାରେ ସତ୍ୟବାନ ଯଦି ଯେଉଁ ଝିଅକୁ ବାହା ହେବେ, ସେ ମାତ୍ର ଗୋଟିଏ ବର୍ଷ ବଞ୍ଚିବ। ତେଣୁକରି ଗୋଟିଏ ବର୍ଷ ହେବାକୁ ଗୋଟିଏ ଦିନ ଅଛି, ସେ ସତ୍ୟବାନ କ'ଣ କରିଥିଲେ ନା, ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ସେଠି ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଗଲା, ସେ ସେଠି ହିଁ ପଡ଼ିଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସାବିତ୍ରୀ ଗଲାବେଳକୁ ତାଙ୍କ ଆଖି ଆଗରେ ହିଁ ତାଙ୍କର ମୃତ୍ୟୁ ହେଉଛି। ତେଣୁକରି ସେ ଯମରାଜଙ୍କୁ ଏମିତି ମାନେ ଭକ୍ତି କରିକି ତାଙ୍କ ବୁଦ୍ଧି ଅନୁସାରେ ତାଙ୍କୁ ଏମିତି ଖୁସି କରେଇଥିଲେ, ଯାହାଫଳରେ ଯମରାଜ ମଧ୍ୟ ହାର ମାନିକି ତାଙ୍କୁ ପଚାରିଥିଲେ, ତମେ କ'ଣ ଚାହୁଁଛ? ସେ ସେଇଠୁ କହିଲେ, ମୁଁ ଚାହୁଁଛି ମୋ ବାପାଙ୍କର ରାଜ୍ୟ ଆଉ ମୋ ସ୍ୱାମୀଙ୍କର ଗୋଟେ ସନ୍ତାନ ମୁଁ ଚାହୁଁଛି। ସେ ସେଇଠୁ କହିଲେ କି, ସେ ତାପରେ ନିଜର ବୁଦ୍ଧି ଖଟେଇକି ଏତିକି ବର ମାଗିଥିଲେ। ତାପରେ ସେଠି ଯମରାଜା ତାଙ୍କର ଭକ୍ତି ଆଉ ତାଙ୍କର ବୁଦ୍ଧି ଆଗରେ ହାର ମାନିକି ତାଙ୍କୁ ହିଁ ବର ଦେଇଥିଲେ। କହିଲେ, ଯଦି ମୁଁ ତାଙ୍କୁ ସନ୍ତାନଟିଏ ଦେବାକୁ ଚାହୁଁଛି, ସତ୍ୟବାନ ହିଁ ନିହାତି ଦରକାର। ସେଥିପାଇଁ ତାଙ୍କୁ ଜୀବନ ଦାନ ଦେଇଥିଲେ। ସେଇଦିନଠାରୁ ଯମରାଜଙ୍କ ଉପରେ ଖୁସି ହୋଇ ସାବିତ୍ରୀ ସେ ଜଙ୍ଗଲରେ ହିଁ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରି ସେ ସେଠି ପୂଜା କରିଥିଲେ। ଜଙ୍ଗଲରେ ଯାହା ଫଳମୂଳ ଥିଲା, ସେସବୁ ନେଇକି ପୂଜା କରିଥିଲେ। ସେଇଦିନଠାରୁ ଆମର ଓଡ଼ିଆ ପରମ୍ପରା ଅନୁସାରେ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ଏହି ପୂଜାଟି କରନ୍ତି। ଆଉ ଏ କଳି ଯୁଗରେ ଜାଣିଥିବେ ପୁରା କଣ୍ଟେଷ୍ଟ, ଆଉ ଯେତେ ଯିଏ ଦାମୀ ଶାଢ଼ୀ ପିନ୍ଧିଲା, ଯେତେ ଫଳମୂଳ ଆଣିପାରିଲା, ସେଇ ଅନୁସାରେ ହେଉଛି। ଆଉ କ'ଣ ମୁଁ ଆଉ ଅଧିକ କହିବି? ଆଉ ଏ ଓଷାରେ ସେଥିପାଇଁ କୌଣସି ଜିନିଷ ଖାଆନ୍ତିନି। ଏଥିରେ କେବଳ ଆମ୍ବ, ପଣସ, ମୁଗ ଏସବୁ ହିଁ ଖାଆନ୍ତି। ଆଉ ଚାଲନ୍ତୁ ଆମେ ଗୋଟେ ମୁଗର ଗୋଟେ ଟେଷ୍ଟି ରେସିପି ବନେଇବା। ମାନେ ସେ କ'ଣ ହେଲ୍ଦି ଆଉ ଟେଷ୍ଟି, ସମସ୍ତଙ୍କ ପାଇଁ ବହୁତ ଭଲ, ଦେହ ପାଇଁ ମଧ୍ୟ ଭଲ। ଆଉ ମୁଁ ତ ଏଇଭଳି ଭାବରେ ଦେଖନ୍ତୁ ପୂଜା କରୁଛି ଆମ ସତ୍ୟବାନଙ୍କୁ। ଆଉ ଆପଣମାନେ କେମିତି କରୁଛନ୍ତି କମେଣ୍ଟ ଦ୍ୱାରା କହିବେ। ଆଉ
ଇଏ ହେଉଛି ଧୁଆ ମୁଗ, ମୁଁ କାଲିଠୁ ଭିଜେଇକି ରଖିଦେଇଛି। ଚାଲନ୍ତୁ କରିବା ମୁଗ ଧୁଆ। ମୁଗଟା ନଡ଼ିଆ ପକେଇବା, କଦଳୀ, ହେଉଛି ସେଓ। ଇଏ ପୁରା ଡେକ୍ଚିକି ଇଏ ହେଇଗଲାଣି, କଭର ହେଇଗଲାଣି, ଜାଗା ଧରିବନି। ଏ ଦେଖନ୍ତୁ, ଇଏ ପୁରା ଡାଲା ଫୁଲ ହେଇଗଲା। ତେଣୁକରି ମୁଁ ଅଧା ଅଧା କରିଦେଉଛି ଆକୁ, ପଜ କରିଦେବି। ତାପରେ ଏଠି ଚିନି, ଦେଖନ୍ତୁ, ପୁରା ରେଡ଼ି ହେଇଗଲା ହେଲ୍ଦି ଖାଦ୍ୟ। ଚାଲନ୍ତୁ ଏଥର ଖାଇବା, କେମିତି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ୟାକୁ ଖାଇଲେ ଆଉ ମାନେ କୌଣସି ଜିନିଷ ଇଚ୍ଛା ହେବନି ଖାଇବାକୁ। ଏଥିରେ ତ ଗୋଟେ ଗିନା ଖାଇଦେଲେ ପୁରା ପେଟ ଫୁଲ। ଆଉ ଆସନ୍ତୁ ଦବା, ଆଗ ଦବା ସତ୍ୟବାନଙ୍କୁ ଖାଇବାକୁ। ଆସନ୍ତୁ। ସତ୍ୟବାନ ଆଗ ଖାଇବେ।
କେମିତି ଲାଗୁଛି ଦେଖିଲ, ଭଲ ଲାଗୁଛି? ତୁ ଖୁସି ଟିକେ ଖାଇଲୁ ଦେଖି।
ଭଲ ହେଇଛି।
ବଢ଼ିଆ ହେଇଛି। ମୁଁ ଟିକେ ଖାଇଦେଉଛି ନିଜକୁ ନିଜେ। ସାଙ୍ଗମାନେ, ଆଜି ଯେହେତୁ ସାବିତ୍ରୀ ସତ୍ୟବାନଙ୍କର ପୂଜା, ଆଉ ଆଜି ବର୍ଷକୁ ଥରେ ପଡ଼େ ଯେହେତୁ, ଆଉ ଟିକେ ପୂଜା ବିଧି ସକାଳୁ ସାରି ମନ୍ଦିର ଫନ୍ଦିର ଯାଇ ଆସିଲା ବେଳକୁ ବହୁତ ଲେଟ୍ ହେଲାଣି। ଖରା ବି ଜୋରିଆ, ଶୋଷ ବି ଜୋରେ ଲାଗୁଥିଲା। ବର୍ତ୍ତମାନ ଟାଇମ୍ ହେଉଛି 1:30। ତେଣୁକରି ପେଟ ପୂଜା ଟିକେ କରିଦେବା। ହେଉଛି ମୁଗ। ଖୁସି ବି ସେଠି ଖାଉଛି। ଆଉ ଇଏ ତ ଯଦି ଥରେ ଖାଇଥିବେ ନା, ଜମା ଭୋକ ହେବନି। ଆଉ ଆପଣମାନେ କେମିତି କଲେ ପୂଜା, କମେଣ୍ଟ ଦ୍ୱାରା କହିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ବାଏ ବାଏ।